ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯଦି ଭୋଟର ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ କିପରି ଆପଣ ଘରେ ବସି ଜାଣିପାରିବେ। ତ ଯଦି ଫ୍ରେଣ୍ଡ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜାଣିବା ପାଇଁ, ନିର୍ବାଚନ ଆସିଯାଇଛି ସମୟ ଏବଂ ଆପଣ ଆପ୍ଲାଏ କରିଥିଲେ ଏବଂ ସେଇଟା ଆସିଛି ନା ନାହିଁ, ଆପଣଙ୍କ ନାମରେ ଆପଣଙ୍କ ଭୋଟ ଲିଷ୍ଟ ଆସିଛି ନା ନାହିଁ, ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
2019 ମସିହାରେ ହେବାକୁ ଯାଉଥିବା ନିର୍ବାଚନରେ ଭୋଟ ବଢ଼ାଇବା ପାଇଁ ନିର୍ବାଚନ ଆୟୋଗ ପ୍ରସ୍ତୁତ ଆରମ୍ଭ କରିଦେଇଛି। 2019 ମସିହାର ଭୋଟର ତାଲିକାରେ ଆପଣଙ୍କ ନାମ ପଞ୍ଜୀକୃତ ଅଛି କି ନାହିଁ, ତାହା ଆପଣ ନିଜେ ଘରେ ବସି ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ସରକାରୀ କାର୍ଯ୍ୟାଳୟ ଧାଇଁବାକୁ ପଡ଼ିବ ନାହିଁ। ମୋଦି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ନିର୍ବାଚନ ଆୟୋଗ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଛି। ଏହି ଟୋଲ୍ ଫ୍ରି ନମ୍ବର ହେଉଛି 1950। ଏହି ନମ୍ବରରେ ଏକ SMS କରି ଏହି ସୂଚନା ମିଳିଯିବ କି ଆପଣଙ୍କ ନାମ ଭୋଟର ଲିଷ୍ଟରେ ଅଛି କି ନାହିଁ। ନ୍ୟାସନାଲ ଭୋଟର୍ସ ଡେ 25 ଜାନୁଆରୀ ଅବସରରେ ଏହି ଟୋଲ୍ ଫ୍ରି ନମ୍ବର 1950 କାର୍ଯ୍ୟକାରୀ କରାଯାଇଛି। ଏହି ନମ୍ବରରେ EPIC number ଦେଲେ ନାମ, ଠିକଣା ଓ ବୁଥ୍ ଆଦି ସମସ୍ତ ତଥ୍ୟ ମିଳିଯିବ। ଏହି ନମ୍ବରରେ ଆପଣ କଲ୍ କରି ନିର୍ବାଚନ ସମ୍ପୃକ୍ତ ସମସ୍ତ ପ୍ରକାର ସୂଚନା, ପ୍ରତିକ୍ରିୟା ଓ ପରାମର୍ଶ ପାଇପାରିବେ ଏବଂ ନିଜର ଅଭିଯୋଗ ମଧ୍ୟ ଦେଇପାରିବେ। ପ୍ରାଥମିକ ପର୍ଯ୍ୟାୟରେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ କାମ କରିବା, ଅର୍ଥାତ୍ ପ୍ରାୟ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବ। କିନ୍ତୁ ଲୋକସଭା ନିର୍ବାଚନର ଅଧିସୂଚନା ଜାରି ହେବା ପରେ ଏହି କଲ୍ ସେଣ୍ଟର ପ୍ରାୟ 9ଟା ପର୍ଯ୍ୟନ୍ତ ଲୋକଙ୍କୁ ସେବା ଯୋଗାଇଥାଏ। ଏହି ନମ୍ବରରେ ଆସିଥିବା ଅଭିଯୋଗକୁ NGS portal code କରିବା ପାଇଁ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ନାମ ଆସିଛି ନା ନାହିଁ ଭୋଟର ଲିଷ୍ଟରେ, ଆପଣ ଆପ୍ଲାଏ କରିଥିଲେ ତେବେ ହିଁ ଆପଣଙ୍କୁ ଆସିବ ନାମ। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ଅନଲାଇନ୍ ଥ୍ରୁରେ ମଧ୍ୟ ଦେଖିପାରିବେ, ନଚେତ୍ ଆପଣ 1950କୁ SMS ମଧ୍ୟ କରିପାରିବେ, ନଚେତ୍ ଆପଣ 1950କୁ କଲ୍ ମଧ୍ୟ କରିପାରିବେ। ତ କଲ୍ କଲା ପରେ ଫ୍ରେଣ୍ଡ ଆପଣଙ୍କୁ EPIC number ଦେବାକୁ ପଡ଼ିବ କିମ୍ବା ଆପଣଙ୍କ ନାଁ ଜଣାଇବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ସେ ସମ୍ପୂର୍ଣ୍ଣ ଭାବେ ଜଣାଇଦେବେ କି ଆପଣଙ୍କ ନାମଟି ଆସିଛି ନା ନାହିଁ 2019 ଭୋଟର ଲିଷ୍ଟରେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖିଦେଉଛି, କିଛି ଲୋକଙ୍କୁ ଡାଉଟ୍ ହେବ। ସର୍ବପ୍ରଥମେ ଆପଣ ଡାଏଲ୍ କଲ୍ରେ ଯାଆନ୍ତୁ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ତ 1950କୁ ମୁଁ କଲ୍। ତ ଫ୍ରେଣ୍ଡ, ଆପଣ ଏଠି ଯାଇକି ଡାଇରେକ୍ଟଲି କଲ୍ କରିପାରିବେ 1950ରେ।
ସଂଯୋଗ ଆପଣଙ୍କୁ ସ୍ୱାଗତ। କ୍ୱାଲିଟି ଏବଂ ଟ୍ରେନିଂ ପାଇଁ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ସାଧାରଣ ନିର୍ବାଚନ ବିଷୟରେ ଜାଣିବା ପାଇଁ 1 ଦବାନ୍ତୁ। ଅନ୍ୟ Welcome to Odisha Voter Helpline of Election Commission of India. For English, press 1. Odia ପାଇଁ 2 ଟିପନ୍ତୁ। ଆପଣଙ୍କର କଲ୍ ଆମ ପାଇଁ ମୂଲ୍ୟବାନ ଅଟେ। ଆମର ସମସ୍ତ ପ୍ରତିନିଧି
80.
ବର୍ତ୍ତମାନ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଲାଇନରେ ରୁହନ୍ତୁ।
ତ ଆଶା କରୁଛି ଫ୍ରେଣ୍ଡ ଆପଣମାନେ ଦେଖିପାରିଲେ, 1950ରେ କଲ୍ କରିକି ଆପଣ ସେଠି କଥା ହେବେ। କଥା ହେଲା ପରେ ଆପଣ ଆପଣଙ୍କର ନାଁ କିମ୍ବା ଆପଣଙ୍କୁ ଗୋଟେ କୋଡ଼୍ ଦିଆଯାଇଥିବ ଯେତେବେଳେ ଆପଣ ଆପ୍ଲାଏ କରିଥିବେ ଭୋଟରରେ, ତ ସେ କୋଡ଼୍ଟି ଦେଲା ପରେ ସେ ଆପଣଙ୍କୁ କହିଦେବେ ଆପଣଙ୍କର ନାଁଟି ଆସିଛି ନା ନାହିଁ। ତ ନିହାତି ଭାବେ ଆପଣଙ୍କ ପ୍ରୁଫ୍ ଥ୍ରୁରେ ମଧ୍ୟ ଜଣେଇଦେଲି। ଏ ଭିଡ଼ିଓଟି ଯଦି ଭଲ ଲାଗିଛି ଫ୍ରେଣ୍ଡ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ଜଣାନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.